ଏତେବଡ଼ ଆକ୍ସନ ହେଲା, 9ଟି ଆତଙ୍କି ଆଡ୍ଡା ଧ୍ବସ୍ତ ବିଧ୍ବସ୍ତ ହେଲା। ହେଲେ 3 ଦଶନ୍ଧି ଧରି ଭାରତରେ ଆତଙ୍କ ଚଳାଇଥିବା 3 ପ୍ରମୁଖ ଆତଙ୍କବାଦୀ ଖସିଗଲେ। ବଂଶ ବୁଡିଲା, ଜ୍ଞାତି କୁଟୁମ୍ବ ମଲେ, ହେଲେ ଏମାନେ ବର୍ତ୍ତିଗଲେ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ସେମାନେ ଗଲେ କୁଆଡେ? କେଉଁ ଗାତରେ ଲୁଚିଛନ୍ତି ଏହି ବର୍ବର ଆତଙ୍କି ସର୍ଦ୍ଦାର? ଅନେକ ଦଶକ ଧରି ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ନାମରେ 3 ଆତଙ୍କୀ ସଂଗଠନ ଭାରତରେ ଆତଙ୍କ ଖେଳାଇ ଆସୁଛନ୍ତି। 26/11 ଆକ୍ରମଣ ହେଉ କି ପହଲଗାମ ଆତଙ୍କ ଅଥବା ସେନା ଗାଡ଼ି ଉପରେ ଆକ୍ରମଣ, ସବୁଠୁ ବଡ଼ ବଡ଼ ଘଟଣାରେ ଏମାନଙ୍କର ରହିଛି ସିଧା ସିଧା ସମ୍ପୃକ୍ତି। ହାଫିଜ ସଇଦ ନେତୃତ୍ୱରେ ଲସ୍କର ଏ ତୋଇବା ସଂଗଠନ କାମ କରୁଥିବା ବେଳେ ଏହି ଏୟାର ଷ୍ଟ୍ରାଇକ୍ ବେଳେ ସଂଗଠନର 3ଟି ପ୍ରମୁଖ ଆଡ୍ଡା ଧ୍ୱସ୍ତ ହୋଇଛି। ଜୋହାରବାଗ ଅଞ୍ଚଳରେ ହାଫିଜ ନିଜ ପତିଆରା ବିସ୍ତାର କରିଥିବା ବେଳେ 22 ଏପ୍ରିଲ ପହଲଗାମ ଘଟଣା ପରେ ତାକୁ ପାକିସ୍ତାନୀ ସେନା ସହାୟତାରେ ସୁରକ୍ଷିତ ସ୍ଥାନକୁ ଅପସାରଣ କରାଯାଇଛି। ନିଜ ପରିବାରର ମୋଟ 14 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତି ଯାଇଛି ହାଫିଜ ସଇଦ। ଦ୍ୱିତୀୟ ଆତଙ୍କୀ ସଂଗଠନ ଭାବେ ମୌଲାନା ମସୁଦ ଅଜହର ସମର୍ଥିତ ଜୈଶ ଏ ମହମ୍ମଦ ସଂଗଠନର 4ଟି ଆତଙ୍କି ଆଡ୍ଡା ଏହି ଏୟାର ଷ୍ଟ୍ରାଇକ୍ରେ ବିଧ୍ୱସ୍ତ ହୋଇଛି। ସିଆଲକୋଟରେ ନିଜ ଆଧିପତ୍ୟ ବିସ୍ତାର କରୁଥିବା ମସୁଦ 22 ଏପ୍ରିଲ ଘଟଣା ପରଠୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛି। ସେହିପରି ପିଏକର ମୁଜାଫରବାଦ ଅଞ୍ଚଳରେ ଖୁଲମ ଖୁଲା ବୁଲୁଥିବା ହିଜବୁଲ ମୁଜାହିଦ୍ଦିନ ସର୍ଦ୍ଦାର ସଇଦ ସଲାଉଦ୍ଦିନ ମଧ୍ୟ ଏବେ ନିଖୋଜ। ପହଲଗାମ ଆକ୍ରମଣ ପରଠାରୁ ଇଏ ବି ଆଉ ତା ଠିକଣାରେ ନାହିଁ। ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍ରେ ଏହାର 2ଟି କ୍ୟାମ୍ପ ନଷ୍ଟ ହୋଇଛି ବୋଲି ଖବର ସରବରାହ ସଂସ୍ଥା କ୍ରାଇମ୍ ତକ୍ ତଥ୍ୟ କହୁଛି। ପାକିସ୍ତାନ ଲଗାତାର ମିଛ କହି ଆସୁଛି ବୋଲି ଏଠି ପ୍ରମାଣ ହୋଇଛି। ଅପରେସନ ସିନ୍ଦୁର ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଥିବା ଗଭୀର ସମ୍ପର୍କର ପର୍ଦ୍ଦାଫାଶ କରିଛି। ଭାରତର ଏୟାର ଷ୍ଟ୍ରାଇକ୍ରେ ନିହତ ଲସ୍କର ଏ ତୋଇବା ଆତଙ୍କୀର ଅନ୍ତିମ ସଂସ୍କାରରେ ଅନେକ ପାକିସ୍ତାନୀ ସେନା ଅଧିକାରୀ ଯୋଗ ଦେଇଥିବା ଫଟୋ ଏବଂ ଭିଡିଓ ଏହାର ପ୍ରମାଣ ବୋଲି ଆମେ କହିପାରିବା। ଏପରିକି ଆତଙ୍କୀଙ୍କ କଫିନରେ ପାକିସ୍ତାନ ପତାକା ପଡ଼ିବା ଦେଖି ବିଶ୍ୱ ଚିହ୍ନିପାରିଛି ପାକିସ୍ତାନ ଅସଲ ଚେହେରା। ଆଉ ଦିନ ବାକି ନାହିଁ, ପାକିସ୍ତାନ ଏବେଠାରୁ ଅବଗଣନା ଆରମ୍ଭ କରିଛି। ଏଣିକି ଇଣ୍ଡିଆନ ଆର୍ମିର ଟାର୍ଗେଟରେ ଏହି 3 ବଡ଼ ମୁଣ୍ଡ। Bureau report, Odisha Reporter.